ଏମାନେ ହେଉଛନ୍ତି ଆମ ଦେଶର ଯବାନ, ଶତ୍ରୁର ସଂହାର ପାଇଁ ସଦା ଜାଗ୍ରତ। କିନ୍ତୁ ବେଳ ପଡ଼ିଲେ ଶତ୍ରୁଙ୍କ ସେବା କରି ସହାନୁଭୂତି ମଧ୍ୟ ଦେଖାଇଥାନ୍ତି। ଯେଉଁମାନଙ୍କଠାରୁ ଗୁଳିମାଡ଼ ଖାଆନ୍ତି, ସମୟ ଆସିଲେ ସେମାନଙ୍କ ଜୀବନ ବଞ୍ଚାଇବାକୁ ପଛାଇ ନଥାନ୍ତି। ଅନେକ ସମୟରେ ଘଞ୍ଚ ଜଙ୍ଗଲରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥାଏ। କେତେବେଳେ ଯବାନ ଶହୀଦ ହୁଅନ୍ତି ତ ଆଉ କେତେବେଳେ ମାଓବାଦୀଙ୍କର ମୃତ୍ୟୁ ଘଟେ। କିନ୍ତୁ ଏଠି ଯବାନମାନଙ୍କ ମାନବିକତା ଜଣେ ମହିଳା ନକ୍ସଲଙ୍କୁ ନୂଆ ଜୀବନ ଦେଇଛି। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ। ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର କାଙ୍କେର ଜିଲ୍ଲା ଉପାଞ୍ଜୁର ଜଙ୍ଗଲରେ ନକ୍ସଲଙ୍କ ଗତିବିଧି ଜଣାପଡ଼ିଥିଲା। ସୂଚନା ମିଳିବା ମାତ୍ରେ 178 ବାଟାଲିୟନର ବିଏସ୍ଏଫ୍ ଯବାନ ମାଓ କ୍ୟାମ୍ପ ଉପରେ ଚଢ଼ାଉ କରିଥିଲେ। ଯବାନଙ୍କୁ ଦେଖି ତୁରନ୍ତ ନକ୍ସଲମାନେ ଗୁଳି ଚଳାଇବା ଆରମ୍ଭ କରିଦେଇଥିଲେ, ଯାହାର ପାଲଟା ଜବାବ ମଧ୍ୟ ଦେଇଥିଲେ ଯବାନ। ଉଭୟଙ୍କ ଭିତରେ ଦୀର୍ଘ ସମୟ ଧରି ଗୁଳି ବିନିମୟ ଚାଲିଥିଲା। ନକ୍ସଲଙ୍କ ଗୁଳିରେ ଜଣେ ବିଏସ୍ଏଫ୍ ଯବାନ ବି ଆହତ ହୋଇଛନ୍ତି। କିନ୍ତୁ ଅନ୍ୟପଟେ ଯବାନଙ୍କ ଗୁଳିରେ ଜଣେ ହାର୍ଡକୋର ମହିଳା ନକ୍ସଲ ଗୁରୁତର ହୋଇପଡ଼ିଥିଲେ। ଆହତ ମହିଳା ନକ୍ସଲ ଜଣକ ହେଉଛନ୍ତି ଆର୍କେବି ଡିଭିଜନର କମାଣ୍ଡାଣ୍ଟ। ମହିଳା ମାଓବାଦୀ ଜଣକ ଚାଲି ନପାରି ରକ୍ତାକ୍ତ ହୋଇ ଜଙ୍ଗଲରେ ଛଟପଟ ହେଉଥିବା ସମୟରେ ସାଥୀ ମାଓବାଦୀମାନେ ମହିଳା ନକ୍ସଲଙ୍କୁ ଛାଡ଼ି ଛତ୍ରଭଙ୍ଗ ଦେଇ ଘଞ୍ଚ ଜଙ୍ଗଲକୁ ପଳାଇ ଯାଇଥିଲେ। କିନ୍ତୁ ସର୍ଚ୍ଚ ଅପରେସନରେ ଯାଇଥିବା ବିଏସ୍ଏଫ୍ ଯବାନମାନେ ତାଙ୍କୁ ଜଙ୍ଗଲରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଶତ୍ରୁ ହେଲେ ବି ଗୁରୁତର ମହିଳା ମାଓବାଦୀଙ୍କୁ ଭୟଭୀତ ନ ହେବାକୁ ଆଶ୍ୱାସନା ଦେଇଛନ୍ତି ବିଏସ୍ଏଫ୍ ଯବାନ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।